ଆଫଗାନରୁ କେମିତି ଉଦ୍ଧାର ହେବେ ଭାରତୀୟ? ସର୍ବଦଳୀୟ ବୈଠକରେ ବ୍ଲୁପ୍ରିଣ୍ଟ ରଖିଲେ କେନ୍ଦ୍ର ସରକାର। ନାଗରିକଙ୍କ ସୁରକ୍ଷା ପାଇଁ ସରକାର ଓ ବିରୋଧୀ ଏକଜୁଟ। ଭାୟା ପାକିସ୍ତାନ ଦେଇ ଆଫଗାନିସ୍ତାନ ଯିବନି ଭାରତ। ଯେତିକି ଅନୁମାନ କରାଯାଉଛି ତାଠୁ ବି ଆଫଗାନିସ୍ତାନ ସ୍ଥିତି ଜଟିଳ। ସେଠାରୁ ନିଜ ନାଗରିକଙ୍କୁ ଫେରାଇ ଆଣିବାକୁ ଭାରତ ସରକାର ପ୍ରଥମ ଅଗ୍ରାଧିକାର ଦେଉଛନ୍ତି। ଆଫଗାନିସ୍ତାନ ସ୍ଥିତି ନେଇ ଆଜିର ସର୍ବଦଳୀୟ ବୈଠକରେ ସରକାର ଏନେଇ ସୂଚନା ଦେଇଛନ୍ତି। ଆଫଗାନିସ୍ତାନରେ ଭାରତ ସରକାରଙ୍କର ହେଲ୍ପ ଡେସ୍କ ସହ ପ୍ରାୟ 15,000 ଭାରତୀୟ ଯୋଗାଯୋଗ କରିଛନ୍ତି। ସେମାନଙ୍କୁ ତୁରନ୍ତ ଫେରାଇ ଆଣିବାକୁ ଯୋଜନା କରାଯାଉଛି। ସାରା ବିଶ୍ୱ ଆଫଗାନ ସ୍ଥିତି ଉପରେ ନଜର ରଖିଛି। ଭାରତ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ରହିଛି। ଆଫଗାନରେ କେତେ ଭାରତୀୟ ଫସିଛନ୍ତି, କେତେ ଜଣକୁ କେବେ ଓ କେମିତି ଉଦ୍ଧାର କରାଯାଇଛି, ସେ ନେଇ ବୈଠକରେ ସୂଚନା ଦିଆଯାଇଛି। ଏଥିସହ ୟୁଏସ୍, ରଷିଆ ଓ ଚୀନ ପକ୍ଷରୁ ନାଗରିକଙ୍କୁ ଉଦ୍ଧାର ପାଇଁ ହେଉଥିବା ଉଦ୍ୟମ ନେଇ ମଧ୍ୟ ଆଲୋଚନା ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 6ଟି ବିମାନରେ ଭାରତୀୟଙ୍କୁ ଫେରାଇ ଅଣାଯାଇଛି ବୋଲି ସରକାର କହିଛନ୍ତି। ତେବେ ଏବେଠୁ ପାକିସ୍ତାନ ଏୟାରସ୍ପେସ୍ ଦେଇ ଆଫଗାନିସ୍ତାନକୁ ଭାରତୀୟ ବିମାନ ଯିବ ନାହିଁ, କାରଣ ଏହି ରାସ୍ତା ଦେଇ ଭାରତୀୟଙ୍କୁ ଉଦ୍ଧାର କରିବା ନିରାପଦ ରହିବ ନାହିଁ ବୋଲି ସରକାର ବୈଠକରେ କହିଛନ୍ତି। ଅପରେସନ ଦେବୀ ଶକ୍ତି ଜରିଆରେ ଭାରତୀୟ ଓ ଆଫଗାନ ନାଗରିକଙ୍କୁ ଭାରତ ଅଣାଯାଉଛି। ଏପର୍ଯ୍ୟନ୍ତ 800ରୁ ଅଧିକ ଲୋକଙ୍କୁ ଆଫଗାନିସ୍ତାନରୁ ଅଣାଯାଇଛି। ସେପଟେ ଦେଶ ହିତ ପାଇଁ ସରକାରଙ୍କ ସବୁ ନିଷ୍ପତ୍ତିକୁ ସମର୍ଥନ କରିଛି କଂଗ୍ରେସ।
We have under Operation Devi Shakti done 6 flights. We have brought back most of the Indians, but not all of them. There are still a few out there. Some of them could not make it for the flight yesterday. But definitely we will try and bring out everybody. Our focus is on evacuation, and the government is doing everything to ensure that we bring back our people.
देश का मामला है और लोगों के हित में, देश के हित में हम एकजुट होकर काम करना है कि भाई वेट एंड वॉच। एक इसका मतलब है कि अभी दूसरे देश का क्या रुख रहेगा, तालिबान के बारे में उनके क्या विचार रहेंगे, ये सब चीजें बाद में बताई जाएंगी।
ସର୍ବଦଳୀୟ ବୈଠକରେ ନିଜ ଆଭିମୁଖ୍ୟ ଉପସ୍ଥାପନ କରି ପ୍ରଶଂସା ସାଉଁଟୁଛି ବିଜେଡି। ବିଜେଡି ପକ୍ଷରୁ ବୈଠକରେ ଦଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମତକୁ ସ୍ପଷ୍ଟ କରିଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଭାରତୀୟଙ୍କୁ ଉଦ୍ଧାର ଓ ସେମାନଙ୍କ ସୁରକ୍ଷା ତଥା ବୈଦେଶିକ ନୀତି ସମେତ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ପ୍ରସ୍ତାବ ଦେଇଥିଲେ। ଭାରତରେ ପଢୁଥିବା ନିରୀହ ଆଫଗାନୀ ବିଦ୍ୟାର୍ଥୀଙ୍କ ସୁରକ୍ଷାକୁ ମଧ୍ୟ ପ୍ରାଥମିକତା ଦେବା ଜରୁରୀ ବୋଲି ଦଳ କହିଛି।
ଭାରତୀୟମାନଙ୍କୁ ଇଭାକୁଏଟ୍ କରିବାର ପ୍ରକ୍ରିୟା ଜାରି ରହିଛି ଏବଂ ସରକାର କହିଲେ ଆମେ ସଫଳତାର ସହିତ ସେସବୁ କାର୍ଯ୍ୟ କରିବୁ। ତୃତୀୟ କଥା ଆମେ ଯେଉଁଟା କହିଥିଲୁ ଯେ ବହୁତ ଆଫଗାନିସ୍ତାନ ଛାତ୍ର ଭାରତବର୍ଷରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ତାଙ୍କର ପିତାମାତା ପ୍ୟାରେଣ୍ଟସ୍ ଆଫଗାନିସ୍ତାନରେ ଅଛନ୍ତି। ସେମାନେ ଏ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବିକଳ ଅବସ୍ଥାରେ ଅଛନ୍ତି, ସାହାରାହୀନ ହୋଇପଡ଼ିଛନ୍ତି। ମାନବିକତା ଦୃଷ୍ଟିକୋଣରୁ ସରକାର ସେମାନଙ୍କର କଥା ବିଚାର କରିବା ଉଚିତ। ସରକାର ସେଥିରେ ସମ୍ପୂର୍ଣ୍ଣ ନିଜ ସହମତି ବ୍ୟକ୍ତ କରିଛନ୍ତି।
ଆଫଗାନିସ୍ତାନର ସ୍ଥିତି ଦେଖି ଏବେ ଆମେରିକା ଦୁର୍ବଳ ହୋଇପଡ଼ିଥିବା ଆଶଙ୍କା କଲେଣି ଅନେକ ଦେଶ। ଅଗଷ୍ଟ 31 ସୁଦ୍ଧା ସମସ୍ତ ନାଗରିକଙ୍କୁ ଉଦ୍ଧାର କରିବାକୁ ତାଲିବାନ ଡେଡଲାଇନ୍ ଦେଇଥିବା ବେଳେ ଆମେରିକା ଏହାକୁ ମାନିନେବା ସହଜରେ ହଜମ ହେଉନାହିଁ। ବ୍ୟୁରୋ ରିପୋର୍ଟ ସହ ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।